ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ମସଲାଟା ବାଟି ନେବା। ମୁଁ ଏଠି ଶୁଖିଲା ଲଙ୍କା, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, କଞ୍ଚା ଲଙ୍କା, ଟମାଟୋ, ଅଦାଟା ବାଟି ନେବି। ମୁଁ ଆଳୁଟା ସିଝେଇ ନେଇଛି, ଏବେ ତେଲରେ ଭାଜି ନେବା। ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇଟା ଗରମ ହେଲା ପରେ ତେଲ ଦେବା। ତେଲଟା ଗରମ ହେଲା ପରେ ଆଳୁଟା ଦେଇଦେବା। ଆଳୁଟା ହେଇଗଲାଣି, ଏବେ କାଢ଼ି ନେବା। ସେଇ କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ଚିନି ଦେବା, ଜିରା ଦେବା, ଡାଲଚିନି ଦେବା, ତେଜପତ୍ର ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା। ବାଟିକି ରଖିଥିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ଯେତେବେଳେ ଦେଖିବେ ତରକାରୀ ଏଇଭଳି ଫୁଟି ଆସିବ, ଗ୍ୟାସ୍ ସିମ୍ କରିଦେବେ। ଏବେ ଆମର ଆଳୁ ତରକାରୀଟା ହେଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। କିଛି କସୁରୀ ମେଥି ଦେଇଦେବା। ଚଟୁ ସାହାଯ୍ୟରେ ଅଳ୍ପ କିଛି ଆଳୁ ଏଇଭଳି ଭାବରେ ଚାପି ନେବା।